ହ୍ୟାଲୋ ଏଭ୍ରିୱାନ୍, ମୁଁ ଡକ୍ଟର ତିମିର ବରନ ସାହୁ, senior consultant pediatrics and neonatology, ନିଜ channel Joyful Parenting with Doctor ତିମିରରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଲାଷ୍ଟ ଥର ଆମେ କଥା ହେଇଥିଲୁ ଯେ ମାର କ୍ଷୀର ଛୁଆ ପାଇଲେ ମାକୁ କ'ଣ କ'ଣ ଲାଭ ହୁଏ। ଆସନ୍ତୁ, ଆଜି ଆମେ କଥା ହେବା ଯେ ଯେଉଁ ପିଲା ମା କ୍ଷୀର ପାଉନି, ତା ପାଖରେ କ'ଣ କ'ଣ ଅପସନ୍ସ ଅଛି ଆଉ ତାର ଫାଇଦା ନୁକସାନ କ'ଣ କ'ଣ ଅଛି। ଫ୍ରେଣ୍ଡସ୍, ଯେଉଁ ପିଲା ମା କ୍ଷୀର କିଛି ବି କାରଣରୁ ପାଉନି, ତା ପାଖରେ ଦୁଇଟା ଅପସନ୍ସ ଅଛି, ଯେଉଁଟାକି ଆପଣ ସାଧାରଣତଃ ଦେଖୁଥିବେ। ୟା ତ ସେ ଇନଫାଣ୍ଟ ଫର୍ମୁଲା ମାନେ ଡବା କ୍ଷୀର ନେଇପାରିବ, ଆଉ ନମ୍ବର 2 ଯେ ସେ ଗାଈ କ୍ଷୀର ବି ନେଇପାରିବ, ଯେଉଁଟାକି ବହୁତ ପରିବାରରେ ଟିକେ ପାଣି ମିଶେଇକି ଦିଅନ୍ତି। ତ ସର୍ବପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଗାଈ କ୍ଷୀର ଗୋଟେ ବର୍ଷର ବୟସ ପୂର୍ବରୁ ବିଲକୁଲ ବି ରେକମେଣ୍ଡେଡ଼ ନାହିଁ। ତା ଦେହରେ ପାଣି ମିଶେଇଲେ ବି ସେଟା ବିଲକୁଲ ବି ପିଲାର ରିକ୍ୱାରମେଣ୍ଟ ଗୁଡ଼ା ପୁରା କରେନି। ସେ ପିଲା ତାକୁ ଭଲକି ହଜମ କରିପାରେନି। ଆଉ ପିଲାକୁ ଦେଖିକି ଆପଣ ଜାଣିପାରିବେ ଯେ ସେ ପାଣି ମିଶା ଗାଈ କ୍ଷୀର ପିଉଛି ବୋଲି। ସେ ପିଲା ଟିକେ ରଙ୍ଗ ଫିକା ଦେଖାଯିବ, ତା ଦେହରେ ଟିକେ ରକ୍ତହୀନତାର ଲକ୍ଷଣ ରହିବ, ପ୍ଲସ୍ ତାର ସ୍କିନ୍ କ୍ୱାଲିଟି ଭଲ ନଥିବ, ଗ୍ରୋଥ୍ ଭଲ ନଥିବ। ଏଇଥିପାଇଁ ମୁଁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଯଦି କେଉଁ ବି କାରଣରୁ ଆପଣ ମା କ୍ଷୀର ଦେଇପାରୁନାହାନ୍ତି, ତ କମ୍ ସେ କମ୍ ଗାଈ କ୍ଷୀର ବିଲକୁଲ ଦିଅନ୍ତୁନି, ଆପଣ ଡବା କ୍ଷୀର ବରଂ ଦିଅନ୍ତୁ। ଏବେ କଥା ଉଠୁଛି ଡବା କ୍ଷୀରର, ଯେଉଁ ଇନଫାଣ୍ଟ ଫର୍ମୁଲାର। ତ ତା ଦେହରେ ସବୁଠୁ ହାଲାଙ୍କି ଆମେ କହିପାରିବା ଯେ that is more close to mother's milk, କିନ୍ତୁ ସେଠି that can't B replacement for mother's milk. ମାନେ ଆପଣ ଏମିତି ଭାବିପାରିବେ ଆକୁ ଯେ ମା କ୍ଷୀରରେ ବହୁତ କିଛି ଅଛି, ଯେଉଁଟାକି ଡବା କ୍ଷୀରରେ କେବେ ବି ହେଇପାରିବନି। ଆଉ ତା ଦେହରେ ଆପଣ ଏଇ କଥାଟା ବି ଭାବିକି ଚାଲନ୍ତୁ ଯେ ଡବା କ୍ଷୀର ଆରମ୍ଭରେ ଆପଣଙ୍କୁ ଏତେ ମହଙ୍ଗା ନ ଲାଗିପାରେ ଯେତେବେଳେ ପିଲା ଛୋଟ ଥାଏ, କିନ୍ତୁ ପିଲା ଯେମିତି ଯେମିତି ବଢ଼ି ଚାଲିବ, ତା ରିକ୍ୱାରମେଣ୍ଟ ବି ବଢ଼ି ଚାଲିବ। ଆଉ ଏଇଥିପାଇଁ ଡବାଟା ବହୁତ ମହଙ୍ଗା ବି ପଡ଼ିଯାଏ, ପରିବାର ଉପରେ ଗୋଟେ ଫାଇନାନ୍ସିଆଲ ବର୍ଡନ, ଗୋଟେ ଆର୍ଥିକ ବୋଝଟେ ପଡ଼େ ଡବା କ୍ଷୀରରେ ରହିଲେ। ଏଥିପାଇଁ ଡବା କ୍ଷୀର ବି ଆମେ ସଜେଷ୍ଟ କରିବୁ। ଆସନ୍ତୁ, ଏବେ ଆମେ କଥା ହେବା ଯେ ଯଦି କେଉଁ କାରଣରୁ ପିଲା ଡବା କ୍ଷୀର ନେଉଛି, ତ ତାକୁ କ'ଣ କ'ଣ ନୁକସାନ ହେଇପାରେ। ସବୁଠୁ ପ୍ରଥମ ନୁକସାନ ଯେଉଁଟା ତାକୁ ହେଇପାରେ, ସେଟା ହେଲା ଯେ ବାରମ୍ବାର ପିଲାରେ ଇନଫେକ୍ସନ୍ ହେଇପାରେ। ଏଇଟା ଦୁଇଟା କାରଣରୁ ହେଇପାରେ। ପ୍ରଥମ ଯେ ବଟଲର ସଫାଟା ଭଲରେ ହେଉଛି କି ନାହିଁ, ତାକୁ ବଏଲ୍ କେମିତି କରୁଛୁ, ତାକୁ ଷ୍ଟେରିଲାଇଜ୍ କେମିତି କରୁଛୁ, ତାକୁ ଛାଡ଼ିକି କ୍ଷୀର ଡବାଟା ଆମେ କେତେ ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବୁ। ବେଳେବେଳେ ହୁଏ ଯେ ଆମେ କ୍ଷୀରଟା ରହିଥିଲା ଘଣ୍ଟାଟେ ବାହାରେ, ତାପରେ ବି ଭୁଲରେ କିଏ ତାକୁ ଦେଇଦେଲା। ଏସବୁ ସମସ୍ୟା ହୁଏ, ଯାହା ଯୋଗୁଁ କି ଯେଉଁ ପିଲା ଡବା କ୍ଷୀରରେ ଥାଆନ୍ତି, ବଟଲରେ ଥାଆନ୍ତି, ତାଙ୍କୁ ବାରମ୍ବାର ଝାଡ଼ା ବାନ୍ତି ହେଉଥାଏ। ଆକୁ ଛାଡ଼ିକି ସେକେଣ୍ଡ ପାର୍ଟଟା ଯେ ମା କ୍ଷୀରରେ ଯେଉଁ ଆଣ୍ଟିବଡି ଯେଉଁଟା ଥାଏ, ସେଟା ଡବା କ୍ଷୀରରେ କେବେ ବି ହେଇପାରିବନି। ଏଇଥିଲାଗି ବି ଯେଉଁ ପିଲା ଡବା କ୍ଷୀରରେ ଥାଆନ୍ତି, ତାଙ୍କୁ ବାରମ୍ବାର ଝାଡ଼ା ବାନ୍ତିର ସମସ୍ୟା ହୁଏ, ତାଙ୍କୁ ନିମୋନିଆ ହୁଏ, ତାଙ୍କୁ କାନର ଇନଫେକ୍ସନ୍ ବି ହୁଏ। ଏଇଥିପାଇଁ ମୁଁ ଆପଣଙ୍କୁ ଏଇଆ ସମସ୍ତଙ୍କୁ କହିବି ଯେ ସବୁବେଳେ ମା କ୍ଷୀରକୁ ପ୍ରେଫର କରନ୍ତୁ, ଖାଲି ପେଟ ପୁରେଇବା ପାଇଁ ନୁହଁ, ବଲ୍କି ଇନଫେକ୍ସନରୁ ବଞ୍ଚାଇବା ପାଇଁ ବି। ସେକେଣ୍ଡ ଯେଉଁଟା ଆମର ମେଜର ଡିସଆଡ଼ଭାଣ୍ଟେଜ ଆମେ କହିବା ଡବା କ୍ଷୀରର, ସେଟା ହେଲା ଆଲର୍ଜିସ୍। ସବୁ ଡବା କ୍ଷୀର ମୋଷ୍ଟଲି ଗାଈ କ୍ଷୀର ଉପରେ ବେସ୍ ଥାନ୍ତି, ଆଉ ଗାଈ କ୍ଷୀରଟାକୁ ପିଲାର ଦେହ ତାକୁ ଗୋଟେ ଫରେନ୍ ପ୍ରୋଟିନ୍ ରୂପରେ ନିଏ। ଏଥିପାଇଁ ଇଏ ପିଲାଙ୍କ ଉପରେ ଆଲର୍ଜିସ୍ର ଟେଣ୍ଡେନ୍ସି ବଢ଼ିଯାଏ। ତାଙ୍କୁ ସ୍କିନ୍ଟା ଅନହେଲ୍ଦି ହେଇଯାଏ, ସ୍କିନ୍ ଲାଲ ପଡ଼ିଯାଏ, କେତେଥର କୁଣ୍ଡେଇ ହୁଏ ବହୁତ, ଆଉ ପିଲା ବହୁତ ହଇରାଣ ହୁଅନ୍ତି। ଏଟୋପିକ୍ ଡର୍ମାଟାଇଟିସ୍ ବୋଲିକି ବି ଗୋଟେ କଣ୍ଡିସନ୍ ଥାଏ, ଯେଉଁଟା ଏଇ ଛୁଆଙ୍କର ମିଳେ, ଏକଦମ ୟଙ୍ଗ ଛୁଆଙ୍କରେ। ଆଉ ଏଇଟା ମୋଷ୍ଟଲି ଆପଣଙ୍କର ଗୋଟେ ପ୍ରକାର ସ୍କିନ୍ ଆଲର୍ଜି, ଯେଉଁଟାକି ଇନଫାଣ୍ଟ ଫର୍ମୁଲାଠୁ ହିଁ ହୁଏ। ଯେଉଁ ଛୁଆ ମା କ୍ଷୀରରେ ଥାନ୍ତି, ବହୁତ ରେୟାରଲି ତାଙ୍କୁ ଏସବୁ ସମସ୍ୟା ଫେସ୍ କରିବାକୁ ପଡ଼େ। କ୍ଷୀରର ଦାମ କଥା ମୁଁ ଅଲରେଡ଼ି କହିସାରିଛି। ଯେମିତି ଡବା ଅନ୍ୟ ଆପଣ ସମସ୍ତେ ଦେଖିଥିବେ, ଅନେକ ପ୍ରକାରର ଡବା ଥାଏ, ଅନେକ ଯେମିତି ଡବା ଥାଏ ତାର ରେଟ୍ ବି ସେମିତି ଥାଏ। ଯେଉଁ ପ୍ରିମିୟମ୍ ଡବା ଗୁଡ଼ା, they are very costly. ତ ଆମେ ସଜେଷ୍ଟ କରୁନୁ କେଉଁ ବି ପ୍ୟାରେଣ୍ଟକୁ ଯେ ଆପଣ ମା କ୍ଷୀରଟାକୁ କେବେ ବି ଡବାରେ ରିପ୍ଲେସ୍ କରନ୍ତୁ, କାହିଁକିନା it is a significant financial burden on the family. ଆରମ୍ଭରେ ନ ଲାଗିପାରେ, କିନ୍ତୁ over a period of time ସେଟା ଡେଫିନେଟଲି ଲାଗେ। ସବୁ ମା ବାପା ଚାହାନ୍ତି କି ନିଜ ପିଲାକୁ ବେଷ୍ଟ ଟୁ ବେଷ୍ଟ ଦିଅନ୍ତୁ, କିନ୍ତୁ ଯଦି ଆପଣ ସବୁଠୁ ଭଲ ଦେବାକୁ ଚାହୁଁଛନ୍ତି, ତ ମା କ୍ଷୀର ହିଁ ଦିଅନ୍ତୁ। ମା କ୍ଷୀର ଯେଉଁ ଛୁଆ ପାଉଛି, ଆମେ ଯଦି ଭାବିବା ଯେ ସେ କେତେ ଥର ଡାକ୍ତର ପାଖକୁ ଯିବ, ଆଉ ଯେ ପିଲା ଡବା କ୍ଷୀର ଖାଉଛି ସେ କେତେ ଥର ଡାକ୍ତର ପାଖକୁ ଯିବ, ତ ଯଦି ଆମେ ଏଇଟା ଭାବିବା, ତ ଆପଣ କ୍ଲିୟରଲି ଦେଖିବେ ଯେ ଯେଉଁ ପିଲା ଡବା ଅଛି, ସେ ବାରମ୍ବାର ଡାକ୍ତର ପାଖକୁ ଯିବ। ମୋର ବି ବହୁତ ପେସେଣ୍ଟ ଅଛନ୍ତି ଯେ ଧରିନିଅନ୍ତୁ ମୋତେ ଫୋନ୍ କରି କହୁଛନ୍ତି ଯେ ସାର୍, ଆମର ପିଲା 10 ଥର ଝାଡ଼ା ହେଉଛି। ତ ନେକ୍ସଟ କ୍ୱେଶ୍ଚିନ୍ ମୋର ଏଇଆ ଥାଏ ଯେ ପିଲା ମା କ୍ଷୀର ଖାଉଛି ନା ଡବା କ୍ଷୀର ଖାଉଛି? ତ ତା ସେ କୁହନ୍ତି, ନାଇଁ ସାର୍, ପିଲା ମା କ୍ଷୀର ଖାଉଛି। ମୋ ପୁଣି ନେକ୍ସଟ କ୍ୱେଶ୍ଚିନ୍ ଥାଏ, କ'ଣ ପୁରାପୁରି ମା କ୍ଷୀର ଖାଉଛି ନା କେତେବେଳେ କେମିତି ଡବା କ୍ଷୀର ଦେଉଛନ୍ତି?
ଯଦି ପେସେଣ୍ଟ କହୁଛନ୍ତି ଯେ ସେ ପୁରାପୁରି ମା କ୍ଷୀର ହିଁ ଖାଉଛି ଆଉ ଡବା କ୍ଷୀର ବିଲକୁଲ ଦେଉନାହାନ୍ତି, ଇନ୍ that case ମୁଁ ତାଙ୍କୁ କ୍ଲିୟରଲି କୁହେ, ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ମା କ୍ଷୀରରେ ଦିନକୁ 10 ଥର ଝାଡ଼ା ହେଲେ ବି ଆମର କିଛି ଡରିବାର ନାହିଁ। ସେଟା ପତଳା ଝାଡ଼ାରେ ଧରାଯିବନି, ସେଟା ନର୍ମାଲ ଝାଡ଼ା ହିଁ ଧରାଯିବ। ଧରି ନିଅନ୍ତୁ ଏଇ ପେସେଣ୍ଟ ଯଦି କହୁଛି ନାଇଁ, କେତେବେଳେ କେମିତି ମୁଁ ଡବା କ୍ଷୀର ଦେଇଦେଉଛି, ତ ତେବେ ମୋ ମନରେ ଗୋଟେ ଡାଉଟ୍ ହେବ ଯେ ପିଲାକୁ କିଛି ଇନଫେକ୍ସନ୍ ହେଇନି ତ। ତେବେ ମୁଁ ପିଲାର କିଛି ପରୀକ୍ଷା ବି କରିପାରେ ଆଉ ଯଦି ମୋତେ ବେଶୀ ଡାଉଟ୍ ହେଉଛି ତ ମୁଁ କିଛି ଆଣ୍ଟିବାୟୋଟିକ୍ ବି ପ୍ରେସକ୍ରାଇବ୍ କରିପାରେ। ତ ଯଦି ଆମେ ପିଲାକୁ ଟୋଟାଲି ମା କ୍ଷୀର ଉପରେ ରଖିବା, ତ ଆମର ଇଏ ସବୁ ସମସ୍ୟା ବିଲକୁଲ ଫେସ୍ କରିବାକୁ ପଡ଼ିବନି। ଆମେ ଯେତେବେଳେ ବି ଆମେ ଛୁଆଙ୍କ ଡାକ୍ତରକୁ କିଛି କହିବୁ, ମୋଷ୍ଟଲି ଆପଣ ନିଜେ ଦେଖିବେ ତାଙ୍କର ଏଇ ଆନ୍ସର ଥିବ ଯେ ଏଇଟା ଟୋଟାଲି ନର୍ମାଲ ଫିନୋମିନା, ଆପଣଙ୍କର କିଛି ଡରିବା ଦରକାର ନାହିଁ। ଡାଇପର ରାସେସ୍ ବିଷୟରେ ଆମେ ଆଗେ ବି ଗୋଟେ ଭିଡ଼ିଓରେ କଥା ହେଇଛୁ ଯେ ଯେଉଁ ଫରେନ୍ ପ୍ରୋଟିନ୍ସ ଗୁଡ଼ା ଦେଲେ ଆସିଡ଼ଟା ଟିକେ ବଢ଼ିଯାଏ ପେଟ ଭିତରେ, ଯାହା ଯୋଗୁଁ କି ଝାଡ଼ାଟା ଯେଉଁଟା ପିଲା କରେ ତା ଦେହରେ ଆସିଡ୍ ଅଂଶଟା ଟିକେ ଅଧିକା ଥାଏ, ତ ମଳଦ୍ୱାର ମୁହଁଟା ପୁରା ଲାଲ ହେଇଯାଏ ଆଉ ଛିଣ୍ଡିଯାଏ, ସ୍କିନ୍ଟା ସେଠି ଛିଣ୍ଡିଯାଏ, ପିଲା ଟିକେ କଷ୍ଟ ପାଏ। ଏ ସବୁ ସମସ୍ୟା ଗୁଡ଼ା କେବେ ବି ମା କ୍ଷୀରରେ ହୁଏ ନାହିଁ। ଲାଷ୍ଟରେ ଆମେ କଥା ହେବା କୋଲିକ୍ସ ବିଷୟରେ। କୋଲିକ୍ସ ଆପଣ ସମସ୍ତେ ଜାଣିଥିବେ, ସାଧାରଣ ଭାଷାରେ ଯେଉଁଟାକି ପେଟ ମୋଡ଼ି ହେବା କହୁ। ତ ତାର ମୁଖ୍ୟ କାରଣ ଏଇଆ ଥାଏ ଯେ କ୍ଷୀରଟା ପୁରାପୁରି ହଜମ ହୁଏନି, ତ ପେଟରେ ବହୁତ ଗ୍ୟାସ୍ ବନେ ଛୁଆର। ସେ ଗ୍ୟାସ୍ଟା ଛୁଆ କାଢ଼ିବାକୁ ଚେଷ୍ଟା କରେ ମଳଦ୍ୱାର ବାଟରେ ବି ଆଉ ଢକାର ଢଙ୍ଗରେ ବି। ତ ଇଏ ଯେଉଁ ପ୍ରୋବ୍ଲେମଟା, ଏଇଟା ବି ମା କ୍ଷୀରରେ ଯେଉଁ ଛୁଆ ଥାନ୍ତି ତାଙ୍କୁ ଏତେ ହୁଏ ନାହିଁ। ଯେଉଁ ଛୁଆ ଡବାରେ ଥାନ୍ତି ତାଙ୍କୁ କୋଲିକ୍ସ ବେଶୀ ହୁଏ, ସେ ଛୁଆ ବେଶୀ କାନ୍ଦନ୍ତି, ପେଟ ବହୁତ ମୋଡ଼ି ହୁଏ ତାଙ୍କର। ଆଉ ଗୋଟେ କଣ୍ଡିସନ୍ ଥାଏ ଯାହାକୁ ଆମେ GER ମାନେ ଗ୍ୟାଷ୍ଟ୍ରୋଇସୋଫେଜିଆଲ ରିଫ୍ଲକ୍ସ ବୋଲିକି କହୁ। ଆ ଦେହରେ ଯେଉଁ କ୍ଷୀରଟା ଛୁଆ ଗିଳି ସାରିଛି ସେଟା ୱାପସ ପେଟରୁ ପାଟି ଆଡ଼କୁ ଆସେ, ଯେଉଁଟାକି ଛୁଆକୁ ବହୁତ ଅନକମ୍ଫର୍ଟେବଲ୍ କରିଦିଏ। ତ ଏଇଟା ମ୍ୟାନିଫେଷ୍ଟେସନ୍ ଏଇଆ ହୁଏ ଯେ ପିଲା ବାରମ୍ବାର ବାନ୍ତି କରନ୍ତି। ଇଏ ପ୍ରୋବ୍ଲେମଟା ବି ମା କ୍ଷୀରରେ ଯେଉଁ ଛୁଆ ଅଛନ୍ତି ତାଙ୍କ ଭିତରେ ବହୁତ ରେୟାରଲି ଦେଖିବାକୁ ମିଳେ, କିନ୍ତୁ ଇନଫାଣ୍ଟ ଫର୍ମୁଲା ଫେଡ୍ ବେବିଜରେ ଏଇଟା ବେଶୀ ଦେଖିବାକୁ ମିଳେ। ତ ଅନ୍ତରେ ମୁଁ ଏଇଆ କହିବାକୁ ଚାହିଁବି କି ଯଦି ଆପଣ ନିଜ ପିଲାକୁ ସୁସ୍ଥ ଚାହୁଁଛନ୍ତି ଯେ ସେ ଏବେ ବି ସୁସ୍ଥ ରହୁ, ଲାଇଫ୍ ଲଙ୍ଗ୍ ସୁସ୍ଥ ରହୁ, ତ ତାକୁ ମା କ୍ଷୀର ହିଁ ଦିଅନ୍ତୁ, ତାକୁ ଡବା କ୍ଷୀର ଆଦୌ ଦିଅନ୍ତୁନି। ଧନ୍ୟବାଦ। ଆ ପରେ ଯେଉଁ ଭିଡ଼ିଓଟା ଆସିବ ତା ଦେହରେ ଆମେ କଥା ହେବା ଯେ ଆମେ ସକ୍ସେସଫୁଲ୍ ବ୍ରେଷ୍ଟ ଫିଡ଼ିଂ ମାନେ ମା କ୍ଷୀରଟାକୁ ବେଶୀ ସକ୍ସେସଫୁଲି ଆମେ କେମିତି ଦେଇପାରିବା, ସେ ବିଷୟରେ ଆମେ ଅନେକ ଟିପ୍ସ ସେୟାର କରିବା। Thank you.